ଏକ ଗଜବ ପରମ୍ପରା। ପ୍ରତି 3 ବର୍ଷରେ ଏଠାରେ କବରରୁ କଢ଼ାଯାଏ ଶବ। ଆସନ୍ତୁ ଦେଖିବା ଏହା ପଛର ରୋମାଞ୍ଚକ କାହାଣୀ। ଏ ଦୁନିଆ ବହୁତ ବଡ଼ ଅଜୀବ। ଏଠି ଆପଣଙ୍କୁ ଭିନ୍ନ ଭିନ୍ନ ରୀତିନୀତି ମିଳିଥାଏ। ସେଇଭଳି କିଛି ନିଆରା ପରମ୍ପରା ଦେଖିବାକୁ ମିଳେ ଇଣ୍ଡୋନେସିଆରେ। ଏଠାରେ 3 ବର୍ଷରେ ଥରେ କବରରୁ କଢ଼ାଯାଏ ଶବ। ଏହା ଏକ ନିର୍ଦ୍ଦିଷ୍ଟ ଜନଜାତି ଦ୍ୱାରା ପାଳନ କରାଯାଏ। 100 ବର୍ଷ ପୂର୍ବରୁ ମାନେନେ ଫେଷ୍ଟିଭାଲ ବରପୁ ଗ୍ରାମରେ ଆରମ୍ଭ ହୋଇଥିଲା। ଲୋକଙ୍କ ମତରେ ଟର୍ଜନ ଜନଜାତିର ଏକ ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଯାଇ ଦେଖିଥିଲା ଏକ ଶବ। ନଷ୍ଟ ହୋଇଥିବା ଶବକୁ ଦେଖି ନିଜର କପଡ଼ା ପିନ୍ଧାଇ କରିଥିଲା ଅନ୍ତିମ ସଂସ୍କାର। ଏହାପରେ ଶିକାରୀଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା ଏବଂ ସମସ୍ତ ଦୁଃଖର ଅନ୍ତ ଘଟିଥିଲା। ଏହି ଘଟଣା ପରଠୁ ଟର୍ଜନ ଜନଜାତିର ଲୋକମାନେ ପ୍ରତି 3 ବର୍ଷରେ ଥରେ ଶବକୁ କବରରୁ କାଢ଼ି ସଜାଇବା ସହ ସେମାନଙ୍କଠାରୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଥିଲେ। ଏପରିକି ସେମାନେ ସେହି ଶବଗୁଡ଼ିକ ସହ ବସି ଖାଦ୍ୟ ମଧ୍ୟ ଖାଇଥାନ୍ତି। ଶବକୁ ସଜାଇ ପିନ୍ଧାଇବା ପୋଷାକକୁ ମଧ୍ୟ ବାହାର କରି ନିଜେ ପିନ୍ଧିଥାନ୍ତି। ବହୁ ବର୍ଷ ପରେ ଯେତେବେଳେ ଶବଗୁଡ଼ିକ ହାଡ଼ରେ ପରିଣତ ହୁଏ, ସେତେବେଳେ ତାକୁ ଭୂମିରେ ପୋତି ଦିଅନ୍ତି।